କନ୍ଧମାଳରେ ପୁଣି ସକ୍ରିୟ ହେଉଛନ୍ତି ମାଓବାଦୀ। ଗତ 2 ଦିନ ଧରି ମାଓବାଦୀମାନେ ପୋଷ୍ଟର ଲଗାଇ ପୁଣି ନିଜର ସ୍ଥିତି ଜାହିର କରିବା ସହ ଗତକାଲି ଗୋଟିଏ ଠିକା ସଂସ୍ଥାର ଚାରିଟି ଗାଡ଼ି ଜାଳି ଦେଇଥିବା ଦେଖିବାକୁ ମିଳିଛି। ଏନକାଉଣ୍ଟରରେ ମୃତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ 18ରୁ 24 ତାରିଖ ଯାଏ ବନ୍ଦ ଡାକରା ଦେଇଛନ୍ତି କେକେବିଏନ୍ ମାଓ ସଂଗଠନ। ଏସବୁକୁ ଦେଖି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋଟିଏ ପଟେ କରୋନା ମହାମାରୀ କନ୍ଧମାଳ ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଅନ୍ୟପକ୍ଷେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ତାକୁ ଦୃଷ୍ଟିରେ ରଖି ନୂଆଗାଁ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କନ୍ଧମାଳରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।